ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗ୍‌କୁ ସ୍ୱାଗତ। ଆଜି ସକାଳେ ତ ଟ୍ୟୁସନ୍ ହିଁ ନାହିଁ, ଛୁଟି ପଡ଼ିଛି ରଜ ଯୋଗୁରୁ। ସେଥିପାଇଁ ମୁଁ ଉଠିକି ପାଠ ପଢ଼ି ମଥା ତେଲ ଦେଇ ଅନ୍ୟ ପଳେଇ ଆସିଲି ରଜ ଝୁଲିବା ପାଇଁ। କେହି ତ ଆସିନାହାନ୍ତି ମାଉସୀ ଏକା, ତେଣୁ ଏକଲା ବସିକି ରଜ ଝୁଲୁଛି। କେହି ବି ଆସିନାହାନ୍ତି, ମୁଁ ତ ଏକଲା ବସିକି ତ ରଜ ଝୁଲୁଛି। ତେଣୁ ମୁଁ ଏବେ ଯିବି ଗାଧୋଇବା ପାଇଁ। ତେଣୁ ଗାଧୋଇକି ଆସିକି କ'ଣ ଖାଇମି ଦେଖିବା। ମୁଁ ତ ଏବେ ନା ଗାଧୋଇକି ଆସି ସାରିଲିଣି। ତେଣୁ ଆସିକି କ'ଣ ଖାଇବି ତ ଭାବୁଛି, ମୁଢ଼ି ଖାଇବି। ମୋ ମା ଆଣି ଦେଇଥିଲେ ଶାଗ। ତେଣୁ ମୁଁ ତ ମୁଢ଼ି ଖାଇମି ଆମ୍ବ ଦେଇକି। ଆମ୍ବ ମୁଢ଼ି ଆଜି ଖିଆ ଦିଆ ହେବ। ବହୁତ ଦିନ ହେଲାଣି ଆମ୍ବ ମୁଢ଼ି ତ ଖିଆ ଦିଆ ହେଇନାହିଁ, ସେଥିପାଇଁ ଆମ୍ବ ମୁଢ଼ି ଖାଇଦେବୁ। କାରଣ ମୁଁ ଖିଆ ବେଳେ ଦେଖେଇ ପାରିବିନି, ମାନେ ଦେଖେଇଥାନ୍ତି ଯେ ଦେଖେଇ ପାରିବିନି, କାହିଁକି ନା ମୋର କାମ ଅଛି। ସେଥିପାଇଁ ମୁଁ ଜଲ୍ଦି ଖାଇଦେଇକି ସବୁ କାମ କରତେ ପଡ଼ିବ। ମୋ ମା ସବୁ କହିଯାଇଛନ୍ତି। ଆଉ ଏମାନେ ଟ୍ୟୁସନ୍ ଆସିକି ଦୋଳି ଖେଳିବା ଉପରେ ବ୍ୟସ୍ତ। ଆଉ କିସ, ସେମାନେ ସବୁ ଦୋଳି ଖେଳୁଛନ୍ତି। ତ ମୁଁ ଏବେ ଖାଇବି, ଖାଇସାରିଲା ପରେ କ'ଣ ହେଉଛି ଦେଖିବା। ମୋ ଖିଆ ଦିଆ ବି ଶେଷ, ସବୁ କାମ ବି ସରିଦେଇଛି। କାରଣ ଆମେ ବସିକି ରଜ ବି ଝୁଲୁଛୁ ବସିକି। ଦେଖ ତ, ରଜ ଝୁଲୁଛନ୍ତି ସେମାନେ ବସିକି ଏମିତିକା ତ ମୁଁ ବି ଝୁଲିବି। ବହୁତ ମଜାମସ୍ତି ହେଉଛି। ହଁ, କେନେ ଦୋଳି ଝୁଲା ଚାଲିଛି, ଦୋଳି ଝୁଲା ତ ଚାଲିଛି। ଦେଖାଯାଉ କ'ଣ ହେଉଛି। ରଜ ତ ଖେଳୁଥିଲୁ, ତା ଭିତରେ ମୋ ଅଜା ଆସିଲେ। ଅଜା ଆସି ପଇସା ଦେଲେ, ଆମେ ରଜପାନ ଖାଉଛୁ। ଆମେ ପାଟି ଭିତରେ ନାହିଁ ରଜପାନ ପୁରା କୁରି ଖାଉଛନ୍ତି ଏମାନେ। କୁରି ମାନେ ଖାଉଛନ୍ତି ରଜପାନ, ମୁଁ ବି ଖାଇଛି। ତ ଆଜି ତ ବହୁତ ମଜାମସ୍ତି ହେଉଛି, କାହିଁକିନା ପୁରା ମସ୍ତ ଝୁଲୁଛୁ ଆମେ। ଆପଣଙ୍କୁ ଦେଖାଉଛୁ ଆଉ ପରେ ମୁଁ ଠିଆ ମାରିବା ଦେଖେଇବା ଏବେ। ରଜ ଖେଳା ତ ଚାଲିଛି, ବହୁତ ମଜାମସ୍ତି ତ ହଉଛି ପୁରା। କାଲି ଆହୁରି ମସ୍ତି ହବ, ଆପଣଙ୍କୁ ତ ବ୍ଲଗ ଦେଖେଇବି ପୁରା ମସ୍ତି। ତା ରଜ ତ ଝୁଲୁଥିଲୁ, କାରଣ ଗୀତ ବି ବାଜୁଛି, ରଜ ବି ଝୁଲା ଚାଲିଛି ଆମର। କାରଣ ଆଜି ସେଥିରେ ଖାସ୍ ନାହିଁ, ତେଣୁ କାଲିକି ଖାସ୍ ଅଛି। ହଁ, ଆମେ ସାତ ବେଶୀ ସଜେଇ ନାହିଁ ଟୋଟାଲି, କାରଣ ମୋ ମା ଦୋକାନରେ ଆସିଲେଣି। ଆଉ ଏମାନେ ମେହେନ୍ଦି କଟା ପାଇଁ ଆସିଛନ୍ତି। ଆମର ଶିଖାର ମେହେନ୍ଦି କଟା ଚାଲିଛି। ମୋ ମା ବାଡ଼ ତାଙ୍କର ରୋଷେଇ କରିବାରେ ଲାଗି ପଡ଼ିଛନ୍ତି। ଚାଲିଛି ଆମର ରୋଷେଇ। ତାହେଲେ ଆମେ ଆହୁରି ବି ଦୋଳି ଖେଳିବୁ। ତେଣୁ ଦେଖାଯାଉ ଆଗ କ'ଣ ହେଉଛି। ଆଉ ସେଠି ବି ଚାଲିଛି ଆମର ମଜାମସ୍ତି। ଏବେ ମୋ ମା ତ ଯୋଗାଡ଼ କରୁଥିଲେ, ତାପରେ ମୋ ମା ରୋଷେଇ କରୁଛନ୍ତି। ଏବେ ଚାଲିଛି ଆମର ରୋଷେଇ। ତେଣୁ ଆଜି ମୋ ମା ଟିକେ ବହୁତ ଜଲ୍ଦିରେ ଅଛନ୍ତି, କାହିଁକି ନା ଆଜି ଡେରି ହେଇଯାଇଛି ରୋଷେଇ କରିବାରେ। ତେଣୁ ଆମର ଏଇଟା ଭଣ୍ଡା, ବାଇଗଣ, ଆଳୁ କି ସିଝେଇକି ରଖାହେଇଛି। ଆଉ ଏଇଟା ଆମର ଆଳୁ, ପୁଇତଣ୍ଠା, ଟମାଟୋ କି ଯୋଗାଡ଼ିକି ତ ରଖାହେଇଛି। ମୋ ମା କରିବେ ରୋଷେଇ, ଏବେ ଚାଲିଛି। ସେଠି ଆଉ ଝୁଲାଝୁଲି ଚାଲିଛି। ମାଉସୀ ଏବେ ବସିକି ନଡ଼ିଆ ଛଡ଼ୁଛନ୍ତି। ଚାଲିଛି ଆମର ନଡ଼ିଆ ଛଡ଼ା, ସବୁ ଛଡ଼ୁଛନ୍ତି ବସିକି, ଚାଲିଛି ଛଡ଼ା। ତାହେଲେ ଆମେ ଏବେ ବସିକି କ'ଣ କରିବୁ? ନଡ଼ିଆ ତ ଛଡ଼ିବୁ, ଦୋଳି ବି ଝୁଲିବୁ। କ'ଣ ହେଉଛି ଆଗକୁ ଦେଖିବା। ତ ଆମେ ତ ଏବେ ବସିଯାଇଛୁ ଖାଇବା ପାଇଁ। ମୋ ମା ବି ରୋଷେଇ ନାଇଁ କରିସାରିଲେଣି। ତେଣୁ ଆଜି ଡେରି ହେଇଯାଇଛି, ତ ଆମେ 12ଟା ସୁଦ୍ଧା ଖାଇଦଉ। ଆଜି 2ଟା ହେଲାନି। ତେଣୁ ସମସ୍ତେ ବସନ୍ତି ଖାଇବା ପାଇଁ। ରଜ ଝୁଲି ଝୁଲି ପୁରା ହାଲତ ଖରାପ ହେଇଛି ନା, ପୁଣି ଝୁଲା ହବ। ବୁଢ଼ା ମାନେ ଖାଇସାରିଲେଣି। ମୋ ମା, ମୁଁ ଆଉ ସଖୁଲେଇ ତାଙ୍କ ଖାଇବା ପାଇଁ ବସିଛୁ। ବହୁତ ମଜାମସ୍ତି ତ ହେଉଛି, କାହିଁକିନା ଆଜି ପହିଲି ରଜ, ତେଣୁ ମଜାମସ୍ତି ହେଉଛି। କାଲିକି ଆହୁରି ବହୁତ ମଜାମସ୍ତି ହବ। ଆମର ତରକାରୀ ହେଇଥିଲା, ଆମର ଭଣ୍ଡା ତରକାରୀ, ଆଳୁ ବାଇଗଣ ଝାଳ ଆଉ ଶାଗ ଭଜା, ସୁସୁଣ୍ଡି ଶାଗ ଭଜା। ତେଣୁ ଆଜି ଶନିବାର, ତେଣୁ ନିରାମିଷ। ତ ଆମିଷ ଆଜି ଖାଇହେବନି, ନିରାମିଷ।
ହଁ, କାଲି ଆଇଁଷ ହବ। ଆମେ ଖାଇସାରିଲା ପରେ କ'ଣ ହଉଛି ଦେଖିବା। ଖାଇବା ଶେଷ, ତ ଆମେ ପଳେଇ ଆସିଛୁ ଗଛ ମୂଳକୁ ରଜ ଝୁଲିବା ପାଇଁ। ତ ରଜ ତ ଖାଲି ଝୁଲିବା ପାଇଁ ଇଚ୍ଛା ହଉଛି, ତେଣୁ ବସିକି ରଜ ଝୁଲୁଛନ୍ତି। ମୋ ମାଉସୀ ମେହେନ୍ଦି କଟିବେ। ନହେଲେ ମୋ ଭାଇ ହେଲା ମାଇଁ କାଲି ବଜାଉଛି ବସିକି। ଇଏ ଆମର ଗୋଟେ ମେହେନ୍ଦି ନାଇଁ କଟି ସାରିଲାଣି। ଆମେ ବି ମେହେନ୍ଦି ତେଣୁ ଚାଲିଛି ଆମର ରଜ ଝୁଲା। ଦେଖାଯାଉ କ'ଣ ହଉଛି। ଯାଇଥିଲୁ ଦେବଦାରୁ ପତ୍ର ଆଣିବା ପାଇଁ, ଦୋଳି ଆମର ସଜେଇବୁ ବୋଲି। ଆମେ ଦେବଦାରୁ ପତ୍ର ଘିନିକି ବି ଆସିସାରିଛୁ। ତ ଆମ ମାଉସୀ ଦୋଳି ସଜାଉଛନ୍ତି, ଦେଖାଉଥିବେ ସେ ଦୋଳି ସଜାଉଛନ୍ତି। ଆସି ମୁଁ ଫାଷ୍ଟ ଝିଅଠୁ ଆରମ୍ଭ ହୁଏ, ପୁଅ ଛୁଆ ମାନେ ରଜ ଝୁଲନ୍ତିନି।
କିଏ ମୁଲୁ କିଛି ଟଙ୍କେ ବି ଜିନିଷ କାମ କରୁନାହିଁ।
ହଁ, ଚାଲିଛି ଆମ ରଜ ବାନ୍ଧା। ରଜ ବି ଏବେ ଝୁଲିବୁ, ଦେଖାଯାଉ କ'ଣ ହଉଛି। ରଜ ତ ସଜା ଚାଲିଥିଲା, ତାପରେ ଆମେ ବସି ପାନ ଖାଉଛୁ। ମାଉସୀ ବସିକି ମାନେ ରଜ ସଜାଉଛନ୍ତି ଉପରେ।
ଏକା ମାରବେ ଜଣା ପଡେ।
ଆମେ ବସି ତ ରଜପାନ ଖାଉଛୁ। ଆମ ମାଉସୀ ତ ଉପରେ ଅଛନ୍ତି, ତାଙ୍କ ପାଇଁ ରଜପାନ ଆଣିକି ରଖା ହେଇଛି। ଦେଖ।
ଆଣ।
ଚଢେଇକି ଖାଉଛି। ଦେଖିବା ତ ଚାଲିଛି ଆମ ସମସ୍ତ ସମସ୍ତ କଳରେ କି ରଜପାନ।
ରାହୁଲ ବଜୁଛନ୍ତି, ନାଚୁଛନ୍ତି ଛୁଆମାନେ।
ଚାଲିଛି ଖିଆ। ତମେ ଦେଖ ଆଗ କ'ଣ ହଉଛି। ଏବେ ତ ରାତି ତ ହେଇଗଲାଣି, ତେଣୁ ମୋ ମାଉସୀ ତ ଦୋଳି ଖାଣ୍ଟୁଥିଲେ, ତାଙ୍କ ସଜା ବି ସଜାଇଛି। ତେଣୁ ରାତିରେ ଦୋଳି ଗୋଟି ଦେଇଛୁ ଆମେ। ତେଣୁ ଏମାନଙ୍କର ଗୀତ ବଜା ସରିନାହିଁ। ଇଏ ଆଉ ନାଚୁଛି ଗୁରି। ସେମାନେ କୁରିରା ଡ୍ୟାନ୍ସ କରୁଛନ୍ତି। ମୋ ମାଉସୀ ପରି ବସିକି ମେହେନ୍ଦି କଟା ଆମର ସରିନାହିଁ। ଆଜି ରାତି 11ଟା ମେହେନ୍ଦି କଟିଦେ। ହଁ, ଦିନ ସାରା କରିବା। ଚାଲିଛି ମେହେନ୍ଦି କଟା। ଆମର ଏପଟରେ ଚାଲିଛି ପିଠା। କାଲି ବି ବନା ହବ, ଆଜି ବି ପୁଣି ରାତିରେ ବନା ହଉଛି। ପିଠା ବନାବେ ଶେଷ, ତେଣୁ ଆମେ ବସିଯାଇଛୁ ଏବେ ଖାଇବା ପାଇଁ ପିଠା। ମେହେନ୍ଦି କଟା ବି ସରିନାହିଁ, କାରଣ ମୋ ଦି ହାତରେ ମେହେନ୍ଦି ଲାଗିନାହିଁ, ମୋ ମାଉସୀଙ୍କ ହାତରେ ବି ମେହେନ୍ଦି ଲାଗିନାହିଁ। ତେଣୁ ଆମେ କାଲି ମେହେନ୍ଦି କଟା ଚାଲିଛି। ଆଉ ଚାଲିଛି ଆମର ପିଠା ଖିଆ ବଡ଼ ଚାଲିଛି। ଏଇଟା କ'ଣ ପିଠା ମୋ ମାଆକୁ ପଚାରିଲେ ଜଣା ପଡ଼ିବ। ଏଇଟା କ'ଣ ପିଠା ମୋ ମା ବି ନିଜେ ଜାଣନ୍ତିନି। ଜାଣ? କାକେରା ପିଠା କୁହାଯାଏ। ମୋ ମା ଡାକ୍ତର ମାରିଦେଲା। ଆଉ ତ ଆମେ କାକେରା ପିଠା ବସିକି ଖାଉଛୁ। ମେହେନ୍ଦି କଟା ବି ଚାଲିଛି। ତେଣୁ ମୁଣ୍ଡ ତ ଟେନସନ୍ ପଳେଇଲା, ଆମେ ମେହେନ୍ଦି କଟିନୁ। ତେଣୁ ଦେଖାଯାଉ କେତେବେଳେ କଟୁଛୁ କି କାଲି ସକାଳ ଆପଣଙ୍କୁ ଦେଖେଇବି ଆଉ ମେହେନ୍ଦି କେମିତି ଆଉ କଟିଛୁ। ପିଠା ଖାଇବା ସରିଲା, ତ ଆମେ ବସିଛୁ ପଖାଳ ଖାଇବା ପାଇଁ। ମାଇଁ ଆସିଥିଲେ, ତେଣୁ ଆଈ ଆଜି ଏକଲା ଘରେ, ମାଇଁ, ମାମୁଁ, ଭାଇ ଆଉ ଅଜା ବି ନାହାନ୍ତି। ତେଣୁ ଆଈଙ୍କ ଘରକୁ ମୋ ମାଉସୀ ମୁଁ କି ଶୋଇବା ପାଇଁ ଯିବୁ। ମେହେନ୍ଦି ହାତ ଲାଗିନୁ, ତେଣୁ ରାତି ସାରା ବସି ସେଇଠି ମେହେନ୍ଦି କଟିବୁ ବସିକି। ଆମେ ବସିଛୁ ପଖାଳ ଖାଇବା ପାଇଁ। ଆମ ଦିନ ବେଳା ତରକାରୀ ଥିଲା, ଖାଉଛୁ ପଖାଳ। ଖାଲି ପିଠା ହେଇ ପେଟ ମାନେ ପିଠା। ତ ଥଣ୍ଡା ଥଣ୍ଡା ପଖାଳ ଖାଇବୁ ଆମେ। ହଁ, ଖାଇଦେବୁ। ଖାଇସାରିଲା ପରେ କ'ଣ ହେଉଛି ଦେଖିବା। ହଁ, ଖିଆ ଶେଷ। ତ ମୋ ମା ଗୁଛଉଛନ୍ତି, ଆଉ ଖାଇସାରୁନି, କାହିଁକିନା ଆଜି 9:30 ହେଲା ନାହିଁ। ମୋ ଆଈ ଚାହିଁକି ବସିଥିବେ, ତେଣୁ ଆଈ ଡାକିକି ଏବେ ଗଲେ, ଚାହିଁକି ବସିଥିବେ। ଆମେ ଯିବୁ ଏବେ। ମୋ ମା ଅଇଁଠା ଗୁଛୁଛନ୍ତି ବସିକି। ଆସିଲେ ଆମେ ଏବେ ଯିବୁ। ମେହେନ୍ଦି କଟିନୁ, ମୋର ତ ଖାଲି ମେହେନ୍ଦି ଚିନ୍ତା ହିଁ ପଡ଼ିଛି, ମୁଁ କେତେ ମେହେନ୍ଦି କଟିମି। ତାପରେ ମୋତେ କାଲିକି ରଜ ବୋଲି ମୋତେ ଟିକେ ଜଣା ପଡ଼ିବ। ଆମେ ଶୋଇବା ପାଇଁ ପଳେଇଯିବୁ। ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।